ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆଜିର ଭିଡ଼ିଓରେ ଆମେ କଥା ହେବାକୁ ଯାଉଛେ ଭାରତର ସବୁଠାରୁ ଧନୀ ବ୍ୟକ୍ତି ଅର୍ଥାତ୍ ମୁକେଶ ଆମ୍ବାନୀଙ୍କ ବିଷୟରେ ଏବଂ ସେ ବାସ କରୁଥିବା ତାଙ୍କର ଏହି ଘର ଉପରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଦର୍ଶକ ବନ୍ଧୁ, ମୁକେଶ ଆମ୍ବାନୀଙ୍କର ଏହି ଘରଟିର ନାମ ହେଉଛି ଆଣ୍ଟିଲା ଏବଂ ଏହି ଘରର ନାମ ଏକ ଦ୍ୱୀପକୁ ନେଇ ରଖାଯାଇଛି। ଏବଂ ସାଧାରଣତଃ ବିଜନେସମ୍ୟାନ୍ ମାନଙ୍କର ଗୋଟିଏରୁ ଅଧିକ ବିଭିନ୍ନ ସ୍ଥାନରେ ରହିଥାଏ ଘର, କିନ୍ତୁ ମୁକେଶ ଆମ୍ବାନୀଙ୍କର ଏହା ହେଉଛି ଏକମାତ୍ର ବ୍ୟକ୍ତିଗତ ଘର। ଏହା ବ୍ୟତୀତ ଭାରତର କିମ୍ବା ପୃଥିବୀର କୌଣସି ସ୍ଥାନରେ ମୁକେଶ ଆମ୍ବାନୀଙ୍କର ବ୍ୟକ୍ତିଗତ ଘର ନାହିଁ। ନମ୍ବର 2, ଆଣ୍ଟିଲା ହେଉଛି ପୃଥିବୀର ସବୁଠାରୁ ଅଧିକ ବ୍ୟୟ କରାଯାଇଥିବା ଘର। ଏହାଠାରୁ ଅଧିକ ଖର୍ଚ୍ଚ ହୋଇଥିବା ବିଲ୍ଡିଂ ମଧ୍ୟ ପୃଥିବୀରେ ରହିଛି, କିନ୍ତୁ ବ୍ୟକ୍ତିଗତ ଘର ଭାବେ ଆଣ୍ଟିଲା ହିଁ ହେଉଛି ଅଧିକ ଖର୍ଚ୍ଚ କରାଯାଇଥିବା ଘର। ନମ୍ବର 3, ଆଣ୍ଟିଲା ହେଉଛି ଏକ 27 ମହଲା ବିଶିଷ୍ଟ ଘର ଏବଂ ଆଣ୍ଟିଲା ବିଲ୍ଡିଂଟି 4 ଲକ୍ଷ ସ୍କୋୟାର ଫିଟ୍ ଜାଗାରେ ଛିଡ଼ା ରହିଛି। ନମ୍ବର 4, ଫେବୃଆରୀ 5, 2010 ମସିହାରେ ପ୍ରସ୍ତୁତ ହୋଇଥିବା ଏହି ଘରଟିକୁ ତିଆରି କରିବା ପାଇଁ 2 ବିଲିୟନ ଡଲାର ଖର୍ଚ୍ଚ ହୋଇଥିଲା, ଯାହା ଭାରତୀୟ ଟଙ୍କା ହିସାବରେ ପ୍ରାୟ 15,158 କୋଟି 50 ଲକ୍ଷ ଟଙ୍କା। ନମ୍ବର 5, ଆଣ୍ଟିଲା ପୃଥିବୀର ଅନ୍ୟ କୌଣସି ସ୍ଥାନରେ ନୁହେଁ, ଭାରତର ମୁମ୍ବାଇଠାରେ ଅବସ୍ଥିତ ଏବଂ ଏହା ମୁମ୍ବାଇର କୌଣସି ଗଳି ବା ବସ୍ତିରେ ନୁହେଁ, ବରଂ ଆଲ୍ଟା ମାଉଣ୍ଟେନ୍ ରୋଡ଼ରେ ଅବସ୍ଥିତ, ଯାହା ମୁମ୍ବାଇର ଏକ ପ୍ରମୁଖ ରାସ୍ତା ଭାବରେ ପରିଗଣିତ। ଏବଂ ଏହି ସ୍ଥାନରେ ପ୍ଲଟ୍ ପ୍ରତି ସ୍କୋୟାର ଫୁଟ 80,000 ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥାଏ। ଏହା ଆଣ୍ଟିଲାର ଖର୍ଚ୍ଚକୁ ଆହୁରି ଅଧିକ କରିଥାଏ। ନମ୍ବର 6, ଆଣ୍ଟିଲାର 27 ମହଲା ମଧ୍ୟରୁ ପ୍ରଥମ ଛଅଟି ମହଲା କେବଳ କାର୍ମାନଙ୍କ ପାର୍କିଂ ପାଇଁ ବ୍ୟବହାର କରାଯାଇଥାଏ। ଏବଂ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏହିଠାରେ ଏକାଥରକେ 168ଟି କାର୍ ପାର୍କ କରାଯାଇପାରେ। ନମ୍ବର 7, ମୁକେଶ ଆମ୍ବାନୀ ଏହି ଘର ମଧ୍ୟରେ ନିଜ ସ୍ତ୍ରୀ ଏବଂ ପୁଅଙ୍କ ସହ 26ତମ ମହଲାରେ ରହୁଛନ୍ତି। ପ୍ରତ୍ୟେକଙ୍କ ପାଇଁ ବେଡ଼ରୁମ୍ ଏବଂ ଲିଭିଂ ରୁମ୍ ଅଲଗା ଅଲଗା ରହିଛି ଏବଂ ଏହି ରୁମ୍ ମାନଙ୍କୁ ଏପରି ସାଜସଜ୍ଜା କରାଯାଇଥାଏ ଯେ ଯେପରି ସ୍ୱର୍ଗର ଏକ ରୁମ୍ ଏଠାରେ ଉପଲବ୍ଧ ରହିଛି। ନମ୍ବର 8, ଏହି 27 ମହଲା ଆଣ୍ଟିଲାକୁ ମେଣ୍ଟେନ୍ କରିବା ପାଇଁ 600ରୁ ଅଧିକ ଷ୍ଟାଫ୍ ଏଠାରେ କାମ କରନ୍ତି ଏବଂ ଏହି ଘରେ ଗୋଟିଏ ବାର୍ ଏବଂ ଗୋଟିଏ ମନ୍ଦିର ମଧ୍ୟ ରହିଛି। ଏବଂ ଏହା ବ୍ୟତୀତ ଏଠାରେ ଏକ ଯୋଗା ଷ୍ଟୁଡ଼ିଓ ଏବଂ ଏକ ଆଇସ୍ ରୁମ୍ ରହିଛି, ଯେଉଁଠାରେ ବିଦେଶର ଥଣ୍ଡା ଅଞ୍ଚଳୀୟ ବିଜନେସମ୍ୟାନ୍ ମାନେ ଆସିଲେ ଏହାକୁ ବ୍ୟବହାର କରିଥାନ୍ତି ଏବଂ ଏକ ଗାର୍ଡ଼େନ୍ ମଧ୍ୟ ଏହାର ତଳ ଭାଗରେ ରହିଛି। ନମ୍ବର 9, ଆଣ୍ଟିଲାର ଉଚ୍ଚତା 173 ମିଟର ବା 568 ଫୁଟ। ପ୍ରକୃତରେ 27 ମହଲା ବିଶିଷ୍ଟ ଘର ଏତେ ଉଚ୍ଚ ହୋଇନଥାଏ, ପ୍ରାୟ 40 ମହଲା ବିଶିଷ୍ଟ ଘର ହିଁ ଏତେ ଉଚ୍ଚ ହୋଇଥାଏ। କିନ୍ତୁ ଆଣ୍ଟିଲାର ରୁମ୍ ଅଧିକ ବଡ଼ ଏବଂ ଉଚ୍ଚ ହୋଇଥିବାରୁ ଏହାର ଉଚ୍ଚତା ସାଧାରଣ ଭାବେ ଅଧିକ ରହିଛି ଏବଂ ଏହାର ଶୀର୍ଷରେ ଏକ ହେଲିପ୍ୟାଡ଼ ମଧ୍ୟ ରହିଛି, ଯାହାକି ଆପଣମାନେ ଫିଲ୍ମମାନଙ୍କରେ ହେଲିକପ୍ଟର ଲ୍ୟାଣ୍ଡ ହେଉଥିବା ମଧ୍ୟ ଦେଖିପାରୁଥିବେ। ନମ୍ବର 10, ଏପରି ଏକ ବ୍ୟୟବହୁଳ ଘରଟିକୁ ନିର୍ମାଣ କରିବା ପାଇଁ ମୁକେଶ ଆମ୍ବାନୀ ଏକ ଅଷ୍ଟ୍ରେଲୀୟ କମ୍ପାନୀକୁ ଦାୟିତ୍ୱ ଦେଇଥିଲେ ଏବଂ ଏହି କମ୍ପାନୀର କଣ୍ଟ୍ରାକ୍ଟର ଥିଲେ ଲେଇଟନ୍ ଏବଂ ଆର୍କିଟେକ୍ଚର ଥିଲେ ପର୍କିନ୍ସ ଏବଂ ୱିଲ୍, ଯିଏକି ପୃଥିବୀର ନାମୀ ଦାମୀ ଆର୍କିଟେକ୍ଚର ଏବଂ କଣ୍ଟ୍ରାକ୍ଟର। ତ ଏହା ଥିଲା ମୁକେଶ ଅମ୍ବାନୀ ଏବଂ ତାଙ୍କ ଦ୍ୱାରା ପ୍ରସ୍ତୁତ ଆଣ୍ଟିଲା, ଯାହାକି ରହିଛି ବିଶ୍ୱର ସବୁଠାରୁ ବ୍ୟୟବହୁଳ ଘର ଉପରେ କିଛି ପଏଣ୍ଟ। ଯଦି ଆମେ ଏଥିରୁ କିଛି ମିସ୍ କରୁଛୁ, ତାହେଲେ ଆପଣ ଜାଣିଛନ୍ତି ଯଦି, ତେବେ ଆମ କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏପରି ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ।